ରାଜ୍ୟ ଔଷଧୀୟ ଗୁଳ୍ମଲତା ବୋର୍ଡ ପକ୍ଷରୁ ୧୭ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା ପ୍ରଦର୍ଶନୀ ପଡ଼ିଆରେ ଉଦ୍‌ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ଏହି ମେଳାକୁ ଉଦ୍‌ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଦେବୀଦତ୍ତ ବିଶ୍ୱାଳ, ରାଜ୍ୟ ଔଷଧୀୟ ଗୁଳ୍ମଲତା ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଯୋଗଜୟାନନ୍ଦ ଯୋଗ ଦେଇଥିଲେ। ରାଜ୍ୟରେ 41 ଔଷଧୀୟ ବୃକ୍ଷ ବିଲୁପ୍ତ ପ୍ରାୟ ହେଲାଣି। ଏସବୁ ସଂରକ୍ଷଣ ନିମନ୍ତେ ଓଡ଼ିଶାର 6ଟି ଜଙ୍ଗଲକୁ ଔଷଧୀୟ ସଂରକ୍ଷିତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ମେଳାରେ ହୋଇଥିବା 130 ଷ୍ଟଲରେ ପାରମ୍ପରିକ ଚିକିତ୍ସକମାନେ ଦୁରାରୋଗ୍ୟ ବ୍ୟାଧିର ନିରାକରଣ କରୁଛନ୍ତି। ବିଭାଗ ଦ୍ୱାରା ପାତ୍ରପଡ଼ାରେ ଔଷଧୀୟ ବୃକ୍ଷ କେନ୍ଦ୍ର ସ୍ଥାପନ କରାଯାଇଛି। ନଭେମ୍ବର 12 ତାରିଖ ଯାଏଁ ଚାଲିବ ଏହି ମେଳା। ବିଶେଷକରି ମେଳାରେ ଲାଗିଥିବା ଷ୍ଟଲରେ ଔଷଧୀୟ ବୃକ୍ଷ, ବନ ସାମଗ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବେଶ୍ ବିକ୍ରିବଟା ଆରମ୍ଭ ହୋଇଛି। ବର୍ତ୍ତମାନ ସମାଜରେ ଏଲୋପାଥି ମେଡିସିନ ପ୍ରତି ମୁହଁ ଫେରାଇ ଏବେ ଆୟୁର୍ବେଦ ଚିକିତ୍ସା ଉପରେ ବେଶ୍ ଗୁରୁତ୍ୱ ଦିଆଯାଉଛି। ତେଣୁ ଏହି ହର୍ବାଲ ମେଳା ବେଶ୍ ଉପଯୋଗୀ ହୋଇପାରିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ହଁ, ଆୟୁର୍ବେଦିକ ଲୋକମାନେ ଏବେ ବହୁତ ଲାଇକ୍ କରୁଛନ୍ତି। ମାନେ ଆଗରୁ ଆୟୁର୍ବେଦିକ ଉପରେ ଟ୍ରଷ୍ଟ କରୁନଥିଲେ, ଏବେ କିନ୍ତୁ ସମସ୍ତଙ୍କର ଧୀରେ ଧୀରେ ବିଶ୍ୱାସ ଆସୁଛି। କାହିଁକିନା ଲୋକମାନେ ଉପକୃତ ହେଇପାରୁଛନ୍ତି, ସେଥିପାଇଁକି ସେମାନଙ୍କର ବିଶ୍ୱାସ ଅଛି। ମୋତେ ବି ଭଲ ଲାଗୁଛି, କାହିଁକିନା ଏହାର କିଛି ସାଇଡ଼୍ ରିଆକ୍ସନ୍ ନାହିଁ, ଖାଇଲେ ବି କିଛି ପ୍ରୋବ୍ଲେମ୍ ହେବନି। ଯେହେତୁ ଏଇଟା ଆମର ସବୁ ହର୍ବାଲ୍ ଜିନିଷରୁ ଆରମ୍ଭ ହେଉଛି, ରାସାୟନିକ ଜିନିଷ କିଛି ମିଶୁନି ବୋଲି କହୁଛନ୍ତି, ଆମେ ବିଶ୍ୱାସ କରୁଛୁ। ସେଥିପାଇଁ ଆମେ ଏଇଟାକୁ ନେବାକୁ ବହୁତ ଆଗ୍ରହ ଆସୁଛି।
ଔଷଧୀୟ ବୃକ୍ଷ ସାର୍ ଆମ ପାଖରେ 70 ପ୍ରକାରର ଅଛି। ଯେମିତି ଆପଣ ଡାଇବେଟିସ୍ ପାଇଁ ଇନ୍ସୁଲିନ୍ ଗୋଟେ ଅଛି, ଗୁଡ଼ମାରି ଅଛି, ଆପଣଙ୍କର ଶ୍ୱାସ ପାଇଁ ବାସଙ୍ଗ ଅଛି, ଗ୍ୟାସ୍ ପାଇଁ ଜୁଆଣି ଅଛି, ମେମୋରି ପାୱାର ପାଇଁ ଥାଲକୁଡ଼ି ଅଛି, ବ୍ରାହ୍ମୀ ଅଛି, ଆଉ ଗୋଟେ ଆମର ଯେଉଁ ଶ୍ଵେତ ଅରଖ ଅଛି, ଆଉ ଆଲୋଭେରା ଅଛି, ଆଉ ମଲ୍ଟିଭିଟାମିନ୍ ଅଛି, ଗୋବିନ୍ଦ ଗରୁଡ଼ ଅଛି, ଯେମିତିକି ଚନ୍ଦନ ଅଛି, ଅପରାଜିତା ଅଛି, ଗୁଳୁଚି ଅଛି, ଆଉ ପିପରମେଣ୍ଟ ଅଛି। ପ୍ରାୟ ସାର୍ 70 ପ୍ରକାରର ଆମେ ଗଛ ଆଣିକି ଆସିଛୁ।
ଆମର ଏଠି ମେଡ଼ିସିନାଲ ପ୍ଲାଣ୍ଟର ଡିଫରେଣ୍ଟ ସ୍ପେସିସ୍କୁ ଆମେ ଏଠାରେ ଲୋକଙ୍କ ପ୍ରଦର୍ଶନ ପାଇଁ ରଖିଛୁ, ଯେଉଁଗୁଡ଼ାକି ଲୋକମାନେ ନିଜ ଘରେ ନେଇକି ଅତି ସୁବିଧାରେ ଆଉ ଜେନେରାଲ ଆମ ଓଡ଼ିଶାର ଜଳବାୟୁରେ ନେଇକି ତାକୁ ରୋପଣ କରିକି ସେଥିରେ ଲାଭବାନ ହେଇପାରିବେ। ତା ସହିତ ଆଉ ଦେହ ଆଉ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେଇପାରିବେ ମେଡ଼ିସିନ ଆୟୁର୍ବେଦକୁ ୟୁଜ୍ କରି। ତେଣୁ ଆମେ ଏଠାରେ ପାଖାପାଖି 200 ସ୍ପେସିସ୍ ଆମେ ଏଠି ପ୍ରଦର୍ଶିତ କରିଛୁ। ତା ସହିତ ଆମେ କିଛି ହୋମ୍ ଡେକର ଆଉ ଫ୍ରୁଟ୍ ପ୍ରଡ଼କ୍ଟ ପାଇଁ ବିଭିନ୍ନ ପ୍ରକାରର ପବ୍ଲିକ ପ୍ରଦର୍ଶିତ କରିଛୁ। ଆଉ ଲୋକମାନେ ଜାଣିବେ, ଶିଖିବେ। ଆଉ ଲୋକମାନଙ୍କର ଶିକ୍ଷଣୀୟ ଜିନିଷ ପାଇଁ ଆମେ ଆମର ୱାଲ୍ ବିଭିନ୍ନ ପ୍ରକାର ରିସର୍ଚ୍ଚ ଆଇଟମ୍, ତା ସହିତ ମେଡ଼ିସିନାଲ ପ୍ରପର୍ଟି ବିଲଙ୍ଗ କରୁଥିବା ଗଛମାନଙ୍କର ଉପକାରିତା ଆଉ ତାକୁ କେମିତି ଆମେ ପ୍ରୋସେସ୍ କରିକି ଆମର ଦୈନନ୍ଦିନ ଜୀବନରେ ୟୁଜ୍ କରିବା, ସେ ବିଷୟରେ ଆମେ ଅଲରେଡ଼ି ପୋଷ୍ଟରିଂ କରିଛୁ।